ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଖେଳ ବହିର ମିଶାଣ କରିବା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତାହେଲେ ଆସ, ଆମେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ନମ୍ବର 11, ଗୋଟିଏ ଡାଲାରେ 25ଟି ଫୁଲ ଓ ଆଉ ଗୋଟିଏ ଡାଲାରେ 17ଟି ଫୁଲ ଅଛି। ସେହି ଦୁଇଟି ଯାକ ଡାଲାରେ ମୋଟ କେତୋଟି ଫୁଲ ଅଛି? ଏଇ ଡାଲାରେ ଅଛି 25ଟି ଫୁଲ, ଏଇ ଡାଲାରେ ଅଛି 17ଟି ଫୁଲ। ତୁମକୁ ପ୍ରଶ୍ନ ଦେଇଥିବ ଆଉ ପ୍ରଶ୍ନର ସମାଧାନ କରିବାକୁ ଯଦି କୁହାହେଇଥିବ, ତୁମେ ଏହିପରି ଲେଖିବ। ଗୋଟିଏ ଡାଲାରେ କେତୋଟି ଫୁଲ ଅଛି? ପ୍ରଥମ ଡାଲାରେ 25, ଆମେ ଏଇଠି ଲେଖିବା 25। ଆଉ ଗୋଟିଏ ଡାଲାରେ କେତୋଟି ଫୁଲ ଅଛି? 17, ଆମେ ଏଇଠି ଲେଖିବା 17। ତାପରେ ମୋଟରେ କେତେ ଫୁଲ ଅଛି କ'ଣ କଲେ ଜାଣିବା ଆମେ? ଆମେ ଏଇ ଦୁଇ ଫୁଲକୁ ମିଶାଣ କରିବା। ମିଶାଣ କଲେ ପ୍ରଥମ ଆମର ଏକକ ଘର ସଂଖ୍ୟାକୁ ଆମେ ମିଶାଣ କରିବା। ଏକକ ଘରେ କେତେ ଅଛି? ପ୍ରଥମ ସଂଖ୍ୟାରେ 5, 2, 3, 4, 5। ଦ୍ୱିତୀୟ ସଂଖ୍ୟାରେ ଅଛି 7, 2, 3, 4, 5, 6, 7। 5 ପରେ ଗଣିବା 6, 7, 8, 9, 10, 11, 12। 7 ଆଉ 5 ମିଶିଲେ 12। 12 ହେଲା। 12ରୁ ଆମେ କେତେ ଲେଖିବା? ଏଇଠି 2 ଲେଖିବା, 1 ରହିବ। ଏଇଠି ମିଶାଣ କରିବା, 2 1 3 1 4, 42ଟି। ଅତଏବ ମୋଟରେ କେତେ ଫୁଲ ଅଛି? 42ଟି। ଏହିପରି ପ୍ରଶ୍ନ ଯଦି ଆମକୁ ଦେଇଥିବ, ଆମେ ଏହିପରି ସମାଧାନ ଲେଖିବା। ନମ୍ବର 12, ଗୋଟିଏ ଘର ତିଆରି ପାଇଁ ପ୍ରଥମ ଦିନ 25 ଜଣ, ଦ୍ୱିତୀୟ ଦିନ 23 ଜଣ, ତୃତୀୟ ଦିନ 21 ଜଣ ଲୋକ କାମ କରିଥିଲେ। 3 ଦିନର କାମ କରିଥିବା ଲୋକମାନଙ୍କର ସଂଖ୍ୟା ଦିଆଯାଇଛି। ତେବେ 3 ଦିନରେ ମୋଟ କେତେ ଲୋକ କାମ କଲେ? ଆମକୁ ମୋଟ ଯଦି ସେ କହିଲା, ତାହେଲେ ଆମକୁ ତାହା କ'ଣ କରିବାକୁ ପଡ଼ିବ? ଆମକୁ ମିଶାଣ କରିବାକୁ ପଡ଼ିବ। ଅତଏବ ତାର ସମାଧାନ ଏହିପରି ଲେଖା ହେବ। ପ୍ରଥମ ଦିନ କାମ କରିଥିବା ଲୋକ ସଂଖ୍ୟା, ପ୍ରଥମ ଦିନ କେତେ କରିଛନ୍ତି? 25। ତାହେଲେ ଆମେ ଏଇଠି ଲେଖିବା 25। ଦ୍ୱିତୀୟ ଦିନ କେତେ କରିଛନ୍ତି? 23। ଏଇଠି ଲେଖିବା ଆମେ 23। ତୃତୀୟ ଦିନ କେତେ କରିଛନ୍ତି? 21। ଏଇଠି ଆମେ ଲେଖିବା 21। ବର୍ତ୍ତମାନ ମୋଟ ମାନେ ହେଲା ମିଶାଣ, ତାହେଲେ ଆମର 3 ଦିନରେ ମିଶାଣ ଆମେ କରିବା। ଏହିପରି ଆମେ ମିଶାଣକୁ ଆମେ ସ୍ତମ୍ଭ ଆକାରରେ ବି ଲେଖି ମିଶାଣ କରୁ, ଆଉ ଏହିପରି ସିଧା ଲେଖି ମଧ୍ୟ ଆମେ ମିଶାଣ କରିଥାଉ। ଏଇଠି କେତେ କେତେ? 25, 23, 21, ଏହିପରି ଲେଖିବା। ତାପରେ ଆମେ ମିଶାଣ କରିବା, କେତେ ହେବ? ଏଇ 5 ପାଇଁ କେତୋଟି ଗାର? 2, 3, 4, 5, 1, 2, 3, 1। 5 ପରେ ଗଣିବା 6, 7, 8, 9। ଆମକୁ ଏକକ ସ୍ଥାନରେ 9 ଲେଖିବାକୁ ପଡ଼ିବ। ତାପରେ 2, 2, 4, 2, 6। ଅତଏବ 3 ଦିନର କାମ କରୁଥିବା ଲୋକ ସଂଖ୍ୟା ହେଲା କେତେ? 69। ନମ୍ବର 13, ଜଣେ ମାଛ ଧରାଳି ପ୍ରଥମ ଦିନ 14ଟି, ଦ୍ୱିତୀୟ ଦିନ 21ଟି, ତୃତୀୟ ଦିନ 23ଟି ମାଛ ଧରିଲେ। 3 ଦିନରେ ମୋଟରେ ସେ କେତୋଟି ମାଛ ଧରିଲେ? ଆମକୁ ପ୍ରଶ୍ନ ଏହିପରି ଦେଇଥିବ, ଆମେ ଏହିପରି ତାର ସମାଧାନ କରିବା। ପ୍ରଥମ ଦିନ ମାଛ ଧରିଥିଲେ କେତେ? 14। ଦ୍ୱିତୀୟ ଦିନ କେତେ ଧରିଥିଲେ?
21। ଏଇଠି ଲେଖିବା 21। ତୃତୀୟ ଦିନ କେତେ ଧରିଥିଲେ? 23। ଏଇଠି ଲେଖିବା 23। 3 ଦିନରେ ମାଛ ଧରିଥିଲେ କେତେ? 3 ଦିନରେ ମୋଟ କ'ଣ କରିବା? ମିଶାଣ କରିବା। 4 1 5, 5 3 8, 8 1 2 1 3, 3 2 5, କେତେ ହେଲା? 58। 58। 3 ଦିନରେ ମାଛ ଧରିଥିଲେ ସେମାନେ 58ଟି। ପ୍ରଥମ ଦିନରେ 14, ଦ୍ୱିତୀୟ ଦିନରେ 21, ତୃତୀୟ ଦିନରେ 23। ଆମେ ତାକୁ ମିଶାଣ କରିଦେଲେ 58 ହେଲା। 5 ଦଶକ 8 ଏକକ 58ଟି ମାଛ ସେମାନେ ଧରିଥିଲେ। ନମ୍ବର 14, ଗୋଟିଏ ବ୍ୟାଗରେ 23ଟି ପିଜୁଳି ଓ 25ଟି ଆତ ଅଛି। ଦୁଇଟା ମିଶି ଗୋଟିଏ ବ୍ୟାଗରେ ଅଛି। ସେହି ବ୍ୟାଗରେ ମୋଟରେ କେତୋଟି ଫଳ ଅଛି? ଏହିପରି ଆମେ ଲେଖିବା। ଗୋଟିଏ ବ୍ୟାଗରେ 23ଟି, ଆଉ ଗୋଟିଏ ବ୍ୟାଗରେ, ସେହି ବ୍ୟାଗରେ ଏକା ଆତ ଅଛି 25ଟି। 23ଟି ପିଜୁଳି, 25ଟି ଆତ। ଆମକୁ କ'ଣ କରିବାକୁ ହେବ? ମୋଟରେ କେତୋଟି ଫଳ ଅଛି, ମୋଟରେ କେତୋଟି ପିଜୁଳି ଅଛି କହିବ ନାହିଁ କି ଆତ ଅଛି କହିବ ନାହିଁ, ଫଳ କେତୋଟି ଅଛି। 5 ଆଉ 3, ଏକକ ସ୍ଥାନର ଅଙ୍କ ହେଲା 5 ଆଉ 3 ମିଶିଲେ 8, ଦଶକ ସ୍ଥାନର ଅଙ୍କ 2 ଆଉ 2 4, 48ଟି ଫଳ ଅଛି। ବ୍ୟାଗରେ ମୋଟରେ କେତୋଟି ଫଳ ଅଛି? 48ଟି ଫଳ ଅଛି। 15 ନମ୍ବର, ଗୋଟିଏ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଆସିଲା, ଆଉ ଗୋଟିଏ ଟ୍ରାକ୍ଟରରେ 21 ବସ୍ତା ସିମେଣ୍ଟ ଆସିଲା। ଏହି ଦୁଇ ଟ୍ରାକ୍ଟରରେ ମୋଟରେ କେତେ ବସ୍ତା ସିମେଣ୍ଟ ଆସିଲା? ଗୋଟିଏ ଟ୍ରାକ୍ଟରରେ 34 ବସ୍ତା, ଆମେ ଲେଖିବା ଗୋଟିଏ ଟ୍ରାକ୍ଟରରେ 34 ବସ୍ତା, ଆଉ ଗୋଟିଏ ଟ୍ରାକ୍ଟରରେ, ଅନ୍ୟ ଏକ ଟ୍ରାକ୍ଟରରେ 21 ବସ୍ତା। ତାକୁ ଆମେ ମୋଟରେ କେତେ ହେଲା ମିଶାଣ କରିବା। ଏକକ ସ୍ଥାନର ଅଙ୍କ 4 ଆଉ 1, 4 1 5, ଦଶକ ସ୍ଥାନର ଅଙ୍କ 3 ଆଉ 2 5, କେତେ ହେଲା? 55 ବସ୍ତା। 5 ଦଶକ 5 ଏକକ 55 ବସ୍ତା ସିମେଣ୍ଟ ଆସିଥିଲା। ତୁମକୁ ଯଦି ପ୍ରଶ୍ନ ଦେଇଥିବ, ତୁମେ ଏହିପରି ତାର ସମାଧାନ କରିବ। ଆଜି ଆମେ 5ଟି ପ୍ରଶ୍ନର ଉତ୍ତର କରିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ନମ୍ବର 16ରୁ 20 ପର୍ଯ୍ୟନ୍ତ ଆମେ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।